ଶିକାରୀ ଗୁଳିରେ ବନ କର୍ମଚାରୀ ଆହତ ହେବା ପରେ ବନ ବିଭାଗର କଡ଼ା ଆଭିମୁଖ୍ୟ। ଆସନ୍ତାକାଲିଠାରୁ ଶିମିଳିପାଳ କୁଲଡିହା ଅଭୟାରଣ୍ୟ ଆଖପାଖ ଅଞ୍ଚଳରେ ଆରମ୍ଭ ହେବ କମ୍ବିଂ ଅପରେସନ। ଶିମିଳିପାଳ ଟାଇଗର ପ୍ରୋଟେକ୍ସନ ଫୋର୍ସ ଏବଂ ଏକ୍ସ ଆର୍ମି ଟିମ୍ ଆସନ୍ତାକାଲି ସକାଳୁ ମିଳିତ କମ୍ବିଂ ଆରମ୍ଭ କରିବେ। ଏହି ସୂଚନା ଦେଇଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ। ଏହାସହ ବନ୍ୟପ୍ରାଣୀ ପିସିସିଏଫ୍ ଶିକାରୀଙ୍କୁ ଚେତାବନୀ ଦେବା ସହିତ ଅପିଲ କରିଛନ୍ତି ଯେ ଯଦି କିଏ ଚୋରା ବନ୍ଧୁକ ରଖିଛନ୍ତି, ତୁରନ୍ତ ସରେଣ୍ଡର କରିଦିଅନ୍ତୁ, ନଚେତ୍ ବନ ବିଭାଗ ପୁରା ସଜାଗ ରହିଛି, କାହାରିକୁ ଛଡ଼ାଯିବ ନାହିଁ। ସେହିପରି ବନ୍ୟପ୍ରାଣୀ ପିସିସିଏଫ୍ କହିଛନ୍ତି, ଶିକାରୀ ଗୁଳିରେ ଆହତ ହୋଇ ଏସ୍ସିବିରେ ଚିକିତ୍ସିତ ହେଉଥିବା ଦୁଇ ବନ କର୍ମଚାରୀ ବିପଦମୁକ୍ତ ଅଛନ୍ତି। ଜଣଙ୍କ ଶରୀରରେ ବନ୍ଧୁକରେ ଶରୀରରେ ଗୁଳି ଲାଗିଛି ଏବଂ ଅପରେସନ କରି ଗୁଳିକୁ ବାହାର କରାଯିବ।
ଇଣ୍ଟେନ୍ସଲି ଯୋଉ ପେଟ୍ରୋଲିଂ କରୁଛନ୍ତି, ସେଇଥିପାଇଁ କି ଏଭଳିଆ ଜିନିଷ ଆସିଛି। ବହୁତ ଦିନ ପରେ ସେମାନେ ଯେତେବେଳେ ପଶିବାକୁ ଚେଷ୍ଟା କରୁଥିଲେ, ରାତି 8ଟାରୁ ଏମାନେ ତାଙ୍କୁ ଚେଜ୍ କରିଛନ୍ତି। 2ଟା ପାଖାପାଖି ମୁହାଁମୁହିଁ ହେଲା ବେଳକୁ ସେମାନେ ଫାୟାରିଂ କରି ଖସିବାକୁ ଚାହୁଁଥିଲେ, ତଥାପି ଦି ଜଣ ଯାକ ଆରେଷ୍ଟ ହେଇଛନ୍ତି। ଏମାନେ କଟକ ଏସ୍ସିବିରେ ଅଛନ୍ତି, ଏବେ ଆଉଟ ଅଫ ଡେଞ୍ଜର। ଜଣଙ୍କର ସ୍ପ୍ଲିଣ୍ଟର ଲାଗିଛି, ତାଙ୍କର ଅପରେସନ କରି ସବସିକ୍ୱେଣ୍ଟଲି ବାହାର କରାଯିବ। ସେମାନେ ଭିତରେ ପଶିଲେ ତାଙ୍କୁ ମୁକାବିଲା କରିବା ପାଇଁ ଏମାନେ ସମ୍ପୂର୍ଣ୍ଣ ଭାବେ ସଜାଗ ହେବେ। ଆମର ଶିମିଳିପାଳରୁ ଏବେ ଯୋଉ ଅଛନ୍ତି ଶିମିଳିପାଳ ଟାଇଗର ପ୍ରୋଟେକ୍ସନ ଫୋର୍ସ, ଏକ୍ସ ଆର୍ମି ମାନେ ଇମିଡିଏଟଲି ସେଠିକି ଯାଉଛନ୍ତି, କାଲି ସୁଦ୍ଧା ଯାଇ ପହଞ୍ଚିବେ। ସେଠି କମ୍ବିଂ ଅପରେସନ ଭଳିଆ ହବ। ସମସ୍ତଙ୍କୁ ଅନୁରୋଧ, ଯଦି ଚୋରାରେ ସେମାନେ କଣ୍ଟ୍ରିମେଡ ଗନ୍ ରଖିଛନ୍ତି, ସରେଣ୍ଡର କରିଦିଅନ୍ତୁ। ଆମର ଯେତେ ଦରକାର ପଡିବ, କାରଣ ଶିମିଳିପାଳ ପର୍ଯ୍ୟାପ୍ତ ପରିମାଣରେ ଏବେ ଅଛନ୍ତି ଆମର ନିଜ ଶିମିଳିପାଳ ଟାଇଗର ପ୍ରୋଟେକ୍ସନ ଫୋର୍ସ, ସେଇଟା ସେଇ ଲ୍ୟାଣ୍ଡସ୍କେପରେ ଯାଉଛି। ଏକ୍ସ ଆର୍ମି ମାନେ ବି ଅଛନ୍ତି, ଆମେ ତାଙ୍କୁ ସେଠି ଏଇନା କିଛି ଦିନ ପାଇଁ ନିୟୋଜିତ କରିବୁ।
ଦୁଇ ଜଣଙ୍କର କଣ୍ଡିସନ ଏବେ ଷ୍ଟେବୁଲ ଅଛି। ଆଜି ସକାଳେ ସେମାନେ ଆମର ଟ୍ରମା କାଜୁଆଲିଟିରେ ଆଡମିସନ ହେଲା ପରେ ଆମର ଟିମ୍ ଅଫ୍ ଡକ୍ଟର୍ସ ସିଟିଭିଏସ୍ର, ସର୍ଜରୀର, ଅର୍ଥୋପେଡିକ୍ର ଦେଖିଥିଲେ। ଆମ ସିଏମ୍ଓ ମଧ୍ୟ ଇନ୍ କ୍ଲୋଜ୍ ଟଚ୍ରେ ଅଛନ୍ତି। ଦୁଇ ଜଣଙ୍କ ଗୋଡ଼ରେ ଗୁଳି ବାଜିଛି। ଜଣଙ୍କର ଗୋଡ଼ରୁ ଗୁଳି ବାହାରି ଯାଇଥିବା ବେଳେ ଆଉ ଜଣଙ୍କର ରାଇଟ୍ ଲେଗ୍ରେ ଗୁଳି ଗୋଟେ ଅଛି। ଏବେ ସେମାନଙ୍କୁ ସର୍ଜରୀରେ ଆଡମିସନ ହେବ ଏବଂ ଏମର୍ଜେନ୍ସି ବେସିସ୍ରେ ଆମେ ସେମାନଙ୍କର ସର୍ଜରୀ କରିବୁ। କଣ୍ଡିସନ ଏକଦମ ଷ୍ଟେବୁଲ ଅଛି, ଭାଇଟାଲ ବି ଷ୍ଟେବୁଲ ଅଛି, ସେମାନେ କନସିୟସ୍ ବି ଅଛନ୍ତି, ଓରିଏଣ୍ଟେଡ୍ ଅଛନ୍ତି। ମୋଟାମୋଟି ଆମେ କହିପାରିବା କି ସେମାନେ ବିପଦମୁକ୍ତ ଅଛନ୍ତି।